ମମ ସୈନ୍ୟସ୍ୟ
ସଂଜ୍ଞାର୍ଥଂ
ସଂଜ୍ଞାର୍ଥಂ
ତାନ୍ ବବ୍ରୀତେ।
ସଂଜ୍ଞାର୍ଥಂ ତାନ୍ ବ୍ରବୀମିତେ ବ୍ରବୀମି ତେ।
ବବ୍ରୀମତେ।
ହେଲା, କଣ କହୁଛନ୍ତି? ଅସ୍ମାକମ ତୁ ବିଶିଷ୍ଟ ଯେ, ଅସ୍ମାକମ ଆମମାନଙ୍କର ଭିତରେ, କିନ୍ତୁ ସେମାନେ ହଉଛନ୍ତି ଏମିତି, କିନ୍ତୁ ଆମ ପଟିଆ ଲୋକଙ୍କୁ ତମେ ଜାଣିନ। ଅସ୍ମାକମ ତୁ, କିନ୍ତୁ ହେ ଗୁରୁଦେବ, ଆମର କଥା ଏବେ ଶୁଣ, ଆମ ପଟେ କିଏ କିଏ ଅଛନ୍ତି। ଅସ୍ମାକମ ଆମ ପଟେ ବିଶିଷ୍ଟ ଯେ ବହୁତ ବହୁତ ଲୋକ ପିଲାମାନେ ଅଛି। ସେଠି ପଚାର, ସିଏ କହିଲେ ନା, ଆରେ କଣ ଡରିଗଲୁ କିରେ? କହିଲେ ନା ନା, ଆମ ପଟେ କିଏ କିଏ ଅଛନ୍ତି ଶୁଣ, ମୁଁ ପରା ପ୍ରବଚନଟା ଆମର ସରିଲେ ସିନା ବିଶିଷ୍ଟ ଲୋକମାନଙ୍କ କଥା କହିବି। ସମସ୍ତଙ୍କ କଥା କହିଲେ ମୋ ପାଖରେ ଏତେ ଲୋକ, ଆମର କ'ଣ ବଡ଼ ସେନା ନା, ଏତେ ଜଣଙ୍କ କଥା କହିଲେ ସମୟ ହେବନି। ଯେଉଁମାନେ ଆମର ମେନ୍ ମେନ୍ ଲୋକ, ବିଶିଷ୍ଟ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କଥା ଯେ ତାନ ନିବଦ୍ଧ ଦ୍ୱିଜୋତ୍ତମ, ତାଙ୍କୁ ଆପଣ ନିତରାମ ବୋଧ ଭଲସେ ଟିକେ ଜାଣି ନିଅନ୍ତୁ ମୋ ପଟେ କିଏ କିଏ ଅଛନ୍ତି। ଇଏ ଭାବିଛନ୍ତି ନା କ'ଣ ତୁ ଡରିଗଲୁ କି? ଡରିବି, ଟିକେ ନିବୋଧ କର, ଟିକେ ଜାଣ ମୋ ପଟେ କିଏ କିଏ ଅଛି, ଟିକେ ଭାବିକିରି କଥା କୁହ, ମୁଁ ଡରିବି। ତାନ ନିବୋଧ ଦ୍ୱିଜୋତ୍ତମ, ହେ ଦ୍ୱିଜୋତ୍ତମ ମାନେ ବ୍ରାହ୍ମଣଙ୍କ ଭିତରେ ଶ୍ରେଷ୍ଠ ଗୁରୁଦେବ, ଆପଣ ସେମାନଙ୍କୁ ଟିକେ ଜାଣନି, ଭଲେକିରି ଜାଣ। ନିବୋଧ ନିତରାମ ବୋଧ ମାନେ ଭଲେକି ଟିକେ ସେମାନଙ୍କୁ ଜାଣିନିଅ। ଆଉ ନାୟକା ମୋର କ'ଣ, ମୋର ସେନାମାନଙ୍କ ଭିତରେ ଯିଏ ନାୟକ ମାନେ ଅଛନ୍ତି, କ'ଣ ହିରୋ ହେଲା କି, ମୋର ଯିଏ ହିରୋ ମାନେ ନାୟକା ମମ ସୈନ୍ୟ, ସେଟା ମୋ ସେନା, ଆପଣଙ୍କୁ ମୁଁ ଆଣିଛି ଏଠି ଖେଳିବା ମାନେ ଭଳିଆ କହୁଛନ୍ତି ଦେଖୁଛ ତ, ମୋ ସେନା ଇଏ, ମାନେ ଆପଣଙ୍କୁ ମୁଁ ଆଇଛି ତ ଲଢ଼ିବ ଲଢ଼ିବନି ଯିବ, ମୁଁ କ'ଣ ଆଉ ବାଧ୍ୟ କରି ରଖିବି? ମୁଁ ଖାଲି ଶିଷ୍ୟ ଦୃଷ୍ଟିକୋଣରୁ କହିବି ଏପଟେ ରୁହ ବୋଲି। ଆଉ ମମ ସୈନ୍ୟ ସେ ସମସ୍ତେ ମୋ ସେନା, ତମେ ବି ଆସିଛ ମୋ ସେନା ହେଲା। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥମ ତାନ୍ ବ୍ରବୀମି ତେ, ଆପଣଙ୍କୁ ବ୍ରବୀମି ମୁଁ କହିବି, ସଂଜ୍ଞାର୍ଥମ ସମ୍ୟକ ଜ୍ଞାନାର୍ଥ, ଆପଣଙ୍କର ଟିକେ ଜ୍ଞାନଟା ଉଦୟ ହେବ ବୋଲି, ମାନେ ଗୁରୁଙ୍କୁ ଜ୍ଞାନ ଦଉଛି ହେଲା କି। ସଂଜ୍ଞାର୍ଥମ ହେଲେ କ'ଣ? ସଂଜ୍ଞାର୍ଥମ ଆପଣଙ୍କର ଜ୍ଞାନ କମ୍, ସେଥିପାଇଁ ଆପଣ କହୁଛନ୍ତି ମୋତେ ଡର ମାଡ଼ୁଛି ବୋଲି। ମୋତେ ଡର ମାଡ଼ିବ? ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ପୁଅ, ମୁଁ ମୋତେ ଡର ମାଡ଼ିବ? ମୋ ବାପା ଅଛି ମୁଁ ଡରିବି? ଦେଖୁଛନ୍ତି କେମିତି ଚେନ୍ରେ ବାନ୍ଧିଥିଲୁ କୃଷ୍ଣକୁ। ଆଉ ସେଇଥିପାଇଁ ଆପଣ ଟିକେ ଭଲସେ କେମିତି ଜାଣିବେ, ଆଉ ଆପଣଙ୍କ ସଂଜ୍ଞାର୍ଥମ ମୁଁ ଟିକେ କହିବି, କାରଣ ଆପଣ ଯେଉଁ ମନରେ ମନେ ଭାବୁଛନ୍ତି ପାଣ୍ଡବ ପଟିଆ ପଳେଇବେ, ପାଣ୍ଡବ ପଟେ ଯାଇ ଯୁଦ୍ଧ କରିବେ, ଆପଣଙ୍କ ସେ ଶେଷ ଯାଉନାହାନ୍ତି। ମୋ ପଟେ କେତେ କେତେ ଅଛନ୍ତି, ମୁଁ ନାଁଟା ଖାଲି କହୁଛି ଶୁଣ। ମାନେ ମୁଁ ଚାହୁଁଛି ତମେ କେମିତି ସେନାପତି ପୋଷ୍ଟଟା ଛାଡ଼, ତମେ ସେନାପତିରେ ଅଛ ବୋଲି ମୁଁ ଏତିକି ଏତିକି ଚାରିପଦ ତମକୁ କହିବାକୁ ପଡ଼ୁଛି, କାଳେ ତମେ ପଳେଇବ ବୋଲି ସେପଟେ। ତମେ ପଳେଇଲେ ବି ମୋର କିଛି ଅସୁବିଧା ହେବନି। ମୁଁ ତମକୁ, ତମେ ଜାଣିନିଅ ମୋ ପଟେ ପଟେ କିଏ ଅଛନ୍ତି, ଗଲେ ବି ମୋର କିଛି ହେବନି। ସେ ମାନେ ଏଇଟା ମୁଁ କହୁନି, ଇଏ କହୁଛନ୍ତି ଦୁର୍ଯ୍ୟୋଧନ କ'ଣ ତା ମନେ ମନେ ଭାବୁଛି, ପାଣ୍ଡବ ପ୍ରେମଣା, ପାଣ୍ଡବମାନଙ୍କୁ ଭଲ ପାଇକିରି ତୁମ ଚେତ ନ ଯୋତ୍ସ୍ୟସେ, ଯଦି ତୁମେ ଯୁଦ୍ଧ ନ କରିବ, ତଦାପି ଭୀଷ୍ମ ଆଦିଭିର୍ ମଦ ବିଜୟ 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 ସେତ ଇତି ଏବ ଇତି, ମାନେ ଯଦି ତମେ ଯୁଦ୍ଧ କରିବନି, ତଦପି ତାପରେ ବି ଭୀଷ୍ମ ଆଦିଭିର୍ ମଦ ବିଜୟ, ଭୀଷ୍ମ ଆଦି କର୍ଣ୍ଣ ଏମାନେ ସବୁ ଯେତେ ସବୁ ନାଁ ମୁଁ ସେ ବିଶିଷ୍ଟ ଲୋକମାନଙ୍କ କଥା କହିବି, ତାଙ୍କ ଦ୍ୱାରା ମୋର ବିଜୟ ଏଟା ହବ, ଏଟା ତ୍ରିବାର ସତ୍ୟ। ଆଉ ତତ କୋପ ଉତ୍ପାଦନାର୍ଥମ ଦ୍ୟୋତମ, ତାଙ୍କ ରାଗିବା ପାଇଁ ମାନେ କିଏଟା ଶବ୍ଦ ବ୍ୟବହାର କରୁଛନ୍ତି ଦେଖୁଛନ୍ତି, ସଂଜ୍ଞାର୍ଥମ, ମୁଁ ତମକୁ ଜାଣିବା ପାଇଁ କହୁଛି, ମମ ସେନା, ମୋ ସେନା ମୋ ପାଇଁ ଆଇଛନ୍ତି, ମାନେ ଆଗକୁ କହିବ ଏମାନେ ମୋ ପାଇଁ ମରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ତମେ ମରିବା ପାଇଁ ପ୍ରସ୍ତୁତ ଅଛ? ତମେ ପ୍ରସ୍ତୁତ ନା, ଏମାନେ ମୋ ପାଇଁ ମରିବେ, ହେଲା ପୁରା ଏଭଳି କଥା କହିବେ। ଆଉ ଏଇଟା ପ୍ରଭୁପାଦ ବି ଲେଖିଛନ୍ତି ତାଙ୍କର ଲେକ୍ଚରରେ, 8 ନମ୍ବରରୁ 10 ନମ୍ବର ଶ୍ଲୋକର ଲେକ୍ଚରରେ ପ୍ରଭୁପାଦ କହୁଛନ୍ତି, Duryodhana is very proud of his strength, military strength, because he was empowered, he could gather. ତ ସେ ଯେଉଁ କାରଣ ସିଏ ଗ୍ୟାଦର କରିପାରୁଥିଲା, ବହୁତ ସାରା ଲୋକମାନଙ୍କୁ ଆଣିପାରୁଥିଲା, ସେଥିପାଇଁ ସେ ବହୁତ କ'ଣ ପ୍ରାଉଡ଼ ହେଇଯାଇଥିଲା। ଆଉ ଇଏ ଅଧିକା ଚିଡ଼ିଆର କାରଣ କ'ଣ କି, ଆଉ ଚିଡ଼ୁଥିଲା କାହିଁକି? ଆରେ ଇଏ ତାଙ୍କୁ ଏତେ ତାଙ୍କୁ ବିତାଡ଼ିତ କରିକି ରଖିଲି, ସିଏ ବଣକୁ ପଠା ହେଇଗଲା, ସିଏ ଲାକ୍ଷାଗୃହ ଜଳେଇଲି, ସେପଟେ ସିଏ ଯାଇ ଜଙ୍ଗଲରେ ବୁଲିଲେ, ଫେରିଲା ବେଳକୁ ପୁଣି ଥରେ ପଶା ଫସା ଖେଳ କରିକି 14 ବର୍ଷ ପଠେଇଲି, ଅଜ୍ଞାତବାସରେ ରହିଲେ। ଏତେ ଛୁଆଙ୍କୁ ଇଏ କୁଆଡ଼ୁ ଆଣିଥାଏ? କାରଣ ଯୁଦ୍ଧରେ ତାଙ୍କର ବି 8 9ଟା ଅକ୍ଷୌହିଣୀ ସେନାକୁ ନେଇ ଆସିଥିଲେ ନା, ତ ଏତେ ସିଏ ଭାବିଥିଲେ ବୋଧେ ସେ ପାଞ୍ଚ ଭାଇ ଆସିବେ କ'ଣ, ତା ଦ୍ୱାରା କେହି ଆସିବେନି, ତାଙ୍କୁ ମାରିଦେବୁ ଆମେ। ଆଉ ସେ କହିଲେ ଏତେ ତା ମନରେ ଖାଲି ଆଉ ତ ଏତେ ଆଣିଲା କୁଆଡ଼େ, ଆକୁ ତ ମୁଁ ଏତେ ଇଏ କଲି, ଏତେ ଆଣିଲା କୁଆଡ଼େ। ସେଇଠି ମାନେ ତାର ମୁଣ୍ଡ ଅଧିକା ଖରାପ ହେଇଯାଇଛି। ସେ ଆଉ କିଛି ମାନେ ଏତେ ଜଣ ଯୋଉ ଦୃଷ୍ଟ୍ୱା ତୁ ପାଣ୍ଡବାନିକମ ବ୍ୟୁଢ଼ମ ଦୁର୍ଯ୍ୟୋଧନସ୍ତଥା, ଯୋଉ ଦ୍ୱିତୀୟ ନମ୍ବର ଶ୍ଲୋକରେ ଅଛି, ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ଦୃଷ୍ଟ୍ୱା ତୁ ପାଣ୍ଡବମାନଙ୍କ ସେନାକୁ ଦେଖିଦେଲା ପରେ ସେ ଯାଇଛି। ଦେଖିଲା ପରେ କାହିଁ ଗଲା ନା, ବହୁତ ଈର୍ଷାଳୁ ଥିଲା ନା, ସେ ଦେଖିକି ତା ମୁଣ୍ଡ ଫୁଣ୍ଡ କିଛି କାମ କଲାନି। କହିଲେ କ'ଣ ଏତେ ତାଙ୍କୁ ଘଣେଇଲି, ତଥାପି ସିଏ କୁଆଡ଼ୁ ଏତେ ଜଣଙ୍କୁ ନେଇଯାଇଛନ୍ତି। ଦେଖିଲା ମାତ୍ରକେ ଯାଇଛି ଗୁରୁଦେବ ସାଙ୍ଗେ ସାଙ୍ଗେ ଦେଖିଦେଇଛି ଏତେ ଲୋକଙ୍କୁ ନେଇ ପଳେଇ ଆସିଲେଣି। କାଳେ ଗୁରୁଦେବ ବହୁତ ଖୁସି, ଯାହା ହଉ ମୋ ପିଲାମାନେ ଏତେ ଯୋଗ୍ୟ, ତାକୁ ଏତେ କଷ୍ଟ ଦେଲା ପରେ ବି ସେ ଏତେ ଲୋକଙ୍କୁ ଆଣିକି ଆଇଛନ୍ତି, ମୁଁ ବି ଯାଉଛି ତାଙ୍କ ପଟେ ଜଏନ୍ ହେଇବାକୁ ମାରିବି। ତ ସେଇଥିପାଇଁ କ'ଣ ଯାଇଛି ଇଏ ଦୁର୍ଯ୍ୟୋଧନ ତାଙ୍କୁ ଉସ୍କେଇବା ପାଇଁ, ତତ କୋପ ଉତ୍ପାଦନାର୍ଥମ, ତାଙ୍କ କୋପଟାକୁ ଉତ୍ପାଦନ କରିବା ପାଇଁ ଯାଇଛନ୍ତି। ଏବେ 8 9 ଦୁଇଟା ଶ୍ଲୋକରେ କ'ଣ କହିବେ? ତାଙ୍କ ସେନା ଭିତରେ କିଏ କିଏ ମେନ୍ ମେନ୍ ଲୋକ ଅଛନ୍ତି କହିବେ। ଜୟ ଶ୍ରୀମଦ ଭଗବତ ଗୀତା କି, କୃଷ୍ଣଚନ୍ଦ୍ର ଭଗବାନ କି, କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀ ପ୍ରଭୁପାଦ ଶ୍ରୀ ଗୁରୁଦେବ କି, ଜୟ ଗୌର ପ୍ରେମାନନ୍ଦେ।
ଶ୍ରୀପାଦ ବାଗେଶ୍ୱର ପ୍ରଭୁଜୀ କି
କି ଜୟ। ହଁ, ଏଇଟା।